ଆଗରେ ବଲିଆ ଭାଇ ହୋ ତା ନା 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 ତା ନା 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 ରେ। ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝେ ସୁଦୂରା ମାଇଠିଆ। ତମେ ଥାଉ ଥାଉ ମଝା ଦରିଆ ଥି ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଖାସ୍ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଡେରି କରିବାନି, ଚାଲନ୍ତୁ ତାଙ୍କୁ welcome କରିବା। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୌରଭ ଷଡ଼ଙ୍ଗୀ। ତାଙ୍କୁ ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ କହିପାରିବେ, ଗୀତିକାର ବି କହିପାରିବେ। ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ପାଖରେ ରହିଛି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସୌରଭ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି, ମହାପ୍ରଭୁଙ୍କ ଦୟା।
ଠିକ୍ ଅଛି। ସମ୍ବଲପୁରୀ ଭାଷାରେ କିଛି ଟିକେ କହିବେ?
ସମ୍ବଲପୁରୀରେ କାଣା କହେମି ଆଜ୍ଞା, ଆମର ଭାଷା ଖଣ୍ଡ ମଧୁର, ଆମର ସଂସ୍କୃତି ଖଣ୍ଡ ମଧୁର। ମା ସମଲେଇ କାଲିଆ ନୀଳାଚଲିଆର ସଂସ୍କୃତି ଏ ଯେହେତୁ ବହୁତ ମଧୁର ସଂସ୍କୃତିଟିଏ, ମୁଇଁ ସମସ୍ତଙ୍କୁ ଜୁହାର କରୁଛେ, ମୁଡ଼ିଆ ମାରୁଛେ, ମୋର ଯେତେ ଗୁରୁଜନ ସମସ୍ତଙ୍କୁ ପ୍ରଣାମ।
ବହୁତ ସୁନ୍ଦର। ସୌରଭ, ଆଗକୁ ତ କଥା ହବା ଆପଣଙ୍କର ଜର୍ଣ୍ଣି କେମିତି ରହିଛି ଆଜି ପର୍ଯ୍ୟନ୍ତ, କାରଣ ଗୁଡ଼ାଏ ପ୍ରତିଭା ଆପଣଙ୍କ ପାଖରେ ରହିଛି। ଗୋଟି ଗୋଟି କରି ଆମେ କଥା ହେବା ସେ ବିଷୟରେ, ଆମ ଦର୍ଶକ ମଧ୍ୟ ଜାଣିବେ। ଆଗରୁ ଅଲରେଡ଼ି ଜାଣିଛନ୍ତି, ଫିର୍ ବି ଆହୁରି ଆପଣ ଜଣେଇବେ ଆମ ଦର୍ଶକଙ୍କୁ। କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବା।
ନିହାତି। ଆପଣ ମାନେ ଷ୍ଟାର୍ଟିଂରେ ହିଁ ମୋତେ ଯେହେତୁ ସମ୍ବଲପୁରୀରେ କିଛି କହିବା ପାଇଁ କହିଲେ, ମୁଁ ଆମର ସମ୍ବଲପୁରୀ ଲୋକ ସଙ୍ଗୀତର ଜଣେ ବହୁତ ମାନେ ବିଶିଷ୍ଟ ଲେଜେଣ୍ଡାରୀ ସିଙ୍ଗର ଫକୀର ପଟ୍ଟନାୟକ ସାର୍ଙ୍କ, ମାନେ ଫକୀର ପଟ୍ଟନାୟକ ସାର୍ ବୋଲି, ତାଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଶ୍ରୀ ଜଗନ୍ନାଥଙ୍କୁ ଡେଡିକେଟେଡ୍। ମୁଁ ମା ସମଲେଇଙ୍କୁ ମୁଣ୍ଡିଆ ମାରି ତାଙ୍କର ଗୋଟେ ପଦରୁ ଆରମ୍ଭ କରିବି। ଆଗରେ ବଲିଆ ଭାଇ ହୋ ତା ନା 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 ତା ନା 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 ରେ। ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝେ ସୁଦୂରା ମାଇଠିଆ। ତମେ ଥାଉ ଥାଉ ମଝା ଦରିଆ ଥି ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ। ତେର୍ତା ଯୁଗର କଥା ପ୍ରଭୁ ସୋର ଅଛି କି ନାଇଁ ନ, ଭୁଲେଶ୍ୱରିଆ ନାରାୟଣ। ଫଟା ଡଙ୍ଗା ଥି ପାର ହେଇଛ ତୁମେ ତିନି ଜନ, ରାମ ସୀତା ଲଇଖନ। ମାରୁଛେ ଭଉଁରୀ ସଂସାର ନଦୀ ଥି ହେଉଛେ ମୁଇଁ ଛାନିଆ ହୋ, କୁଲେ ଲଗା ନୀଲା ଚଲିଆ। ଆରେ ଓ ରେ, କୁଲେ ଲଗା ନୀଲା ଚଲିଆ।
ଖୁବ୍ ସୁନ୍ଦର ସୌରଭ, ଲାଗୁଛି ଆହୁରି ଶୁଣିବୁ ଗୀତ। ଡେଫିନେଟଲି ଶୁଣିବୁ, କାରଣ ପୁରା ଅଧଘଣ୍ଟା ଆମ ପାଖରେ ଅଛି, ସୌରଭକୁ ଆମେ ପାଇଛୁ ପାଖରେ। ସୌରଭ, ଯାହା ଆପଣଙ୍କ ମା କୁହନ୍ତି, ଜନ୍ମ ହେବା ପରଠାରୁ ହିଁ, ଯେତେବେଳେ ଆପଣଙ୍କୁ 7-8 ଦିନ ହେଇଥିଲା, ସେ ଟାଇମ୍ରୁ ହିଁ ଆପଣ ମାନେ ଗାୟତ୍ରୀ ମନ୍ତ୍ର ଶୁଣିବା, ବେଦ ଶୁଣିବା, ଏସବୁ ଶୁଣିବା ଆରମ୍ଭ କରିଥିଲେ। ଯେଉଁଠି ବି ଏସବୁ ବାଜେ, ଆପଣ ଟିକେ କାନ ଦେଇକି ଶୁଣନ୍ତି। ଏଇଟା କ'ଣ ସତ?
ଆଜ୍ଞା, ମାଙ୍କଠୁ ମୁଁ ଯାହା ଶୁଣିଛି ଆଉ I ଅଗ୍ରି କି ସଂସ୍କାର ମାନେ ଘରେ ଆମେ ଯେଉଁ ସରାଉଣ୍ଡିଙ୍ଗସରେ ବଢ଼ୁ ବା ଆମ ମା ବାପାଙ୍କ ଠାରୁ, ଆମ ଗୁରୁଜନଙ୍କ ଠାରୁ ଆମକୁ ଯେଉଁ ଶୁଭ ସଂସ୍କାର ମିଳେ, ସେଟା ମାନେ we carry forward it for the life time and after ମାନେ ଆଫ୍ଟରମାଥ୍ ଅଲସୋ, ଆମ ପ୍ରାରବ୍ଧରୁ ଯାହା ଆମେ ମାନେ ଲାଭ କରିଥାଉ। ତ ୟେସ୍, ମାଙ୍କଠୁ ମୁଁ ଯାହା ଶୁଣିଛି ଯେ ବହୁତ ଛୋଟ ଯେତେବେଳେ ଥିଲି ମୁଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ସବୁବେଳେ ମୁଁ ଶୁଣୁଥିଲି। ଆଉ when I got 4 years old, 4.5 ବର୍ଷ ଯେତେବେଳେ ହେଲା ମୋତେ, ଚଣ୍ଡୀପାଠ ପ୍ରତି, ବେଦମନ୍ତ୍ର ପ୍ରତି ମୁଁ ବହୁତ ଆକୃଷ୍ଟ ମାନେ ହୋଇଥିଲି। ଆଉ ତାପରେ ପରେ ଏବେ ବି ଚଣ୍ଡୀପାଠ ମୋତେ ସେତିକିଟା ହିଁ ଫ୍ୟାସିନେଟ୍ କରେ। ଗୀତ ଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କର, ମା ସମଲେଇଙ୍କ ମାଲେଶ୍ରୀ, ମା ମାନେ ଦେବୀ ସଂସ୍କୃତି, ମାତୃ ସ୍ୱରୂପାଙ୍କ ଠାରୁ ମାନେ ରିଲେଟେଡ୍ ଯାହା କିଛି, ମୁଁ ମାଙ୍କୁ ସବୁଥିରୁ ନିଜ ନିକଟତମ ପାଏ। କାହିଁକି I always feel କି ଆମେ ଯେତେବେଳେ ମାଙ୍କ ପ୍ରତି ନିଜକୁ ସମର୍ପଣ କରୁ, ଆମେ ଯେତେବେଳେ ସେ ପରମବ୍ରହ୍ମକୁ ଗୋଟେ ମା ହିସାବରେ ମାନେ ଦେଖୁ, ବହୁତ ଇଜି ହେଇଯାଏ ଜିନିଷ ଆଉ କିଛି ଆଉ ଭାବିବାକୁ ପଡ଼େନି। ମା ସବୁବେଳେ ଯେମିତି ଖାଲି she will only think of her child. ତ ସେଇ ଜିନିଷ ମାଙ୍କଠୁ ମୁଁ ସେଇଆ ଶୁଣିଛି। ଆଉ ୟେସ୍, 4.5 ବର୍ଷ ଯେତେବେଳେ ହେଇଥିଲା, ସେ ଟାଇମ୍ରେ ଆମର ମାନେ ତତ୍କାଳୀନ ରାଜ୍ୟପାଳ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସାର୍ଙ୍କର ମୁଁ ଆଶୀର୍ବାଦ ମାନେ ପାଇଥିଲି। ଆଉ ସେ ବେଦଜ୍ଞ ବାଳକ ବିସ୍ମୟ ସୌରଭ ବୋଲି ସେ ଟାଇମ୍ରେ ସେ ମାନେ ମୋତେ ଆଡ୍ରେସ୍ କରିଥିଲେ। ତ that's a blessing I feel.
କୋଉଠି ନା କୋଉଠି ଗ୍ରାଣ୍ଡ ଫାଦରଙ୍କର ମଧ୍ୟ ଆପଣଙ୍କ ଉପରେ ବ୍ଲେସିଂସ୍ ରହିଛି। ତାଙ୍କ ଦ୍ୱାରା ଆପଣ କେତେ ଇନ୍ସପାୟାର ହେଇଛନ୍ତି ଆଜି ପର୍ଯ୍ୟନ୍ତ?
ନିହାତି ଆଜ୍ଞା, ମା ବାପା ମାନେ ଅଜା ଆଈ, ମା ବାପା ଯେତେ ଆମ ମାତୃ ମାନେ ସ୍ୱରୂପ, ଆମ ପିତୃ ସ୍ୱରୂପ, ଯେତେ ଆମ ଗୁରୁଜନ, ମୁଁ ସେୟାର ଆମ ଘରେ ତ ନିହାତି ସମସ୍ତଙ୍କ ସପୋର୍ଟ। ସ୍ପେଶିଆଲି ମୁଁ ମାଙ୍କ ଫ୍ୟାମିଲିରେ ଯଦି ମୁଁ କହିବି, ମହାପାତ୍ର ଫ୍ୟାମିଲି, ଦେବଗଡ଼ ରାଜପରିବାର ସହିତ ସେମାନେ ସମ୍ପର୍କିତ ଥିଲେ। ମୁଁ ପଣ୍ଡିତ ହରିହର ମହାପାତ୍ର, ମୋ ମାଙ୍କ ଗ୍ରାଣ୍ଡଫାଦର, ମୋ ଗ୍ରେଟ୍ ଗ୍ରାଣ୍ଡଫାଦର, ସେ ଥିଲେ ବାମଣ୍ଡା ରାଜାଙ୍କର ବହୁତ ମାନେ ନିକଟତମ ଥିଲେ ଆଉ ରାଜବୈଦ୍ୟ ହିସାବରେ ସେ ବେଶ ପରିଚିତ ଥିଲେ। ସେ ସମୟରେ ଚଣ୍ଡୀପାଠ କରୁଥିଲେ, ସଙ୍ଗୀତ ସହିତ ଜଡ଼ିତ। ତ ମୁଁ ଭାବେ ଯେ ଆମର ଯେଉଁ ମାନେ ପ୍ରିଭିୟସ୍ ଜେନେରେସନ୍ସରେ ଆମର ପୂର୍ବପୁରୁଷଙ୍କର ଆଶୀର୍ବାଦ, ତାଙ୍କ ଇଫେକ୍ଟ ଆମ ସହିତ ସବୁବେଳେ ଥାଏ। ଆଉ ସଙ୍ଗୀତ ତ ନିହାତି ଯେ ମାନେ ଯିଏ ବି ଦେଖୁଥିବେ ଆଜି, ଶୁଣୁଥିବେ, ସମସ୍ତେ ଫିଲ୍ କରିପାରିବେ ଯେ ଜଣେ ସିଙ୍ଗର, ଜଣେ ଡାନ୍ସର, ଜଣେ ଆର୍ଟିଷ୍ଟ ବା ଜଣେ ଆଙ୍କର, ଏନି ଲିଟରାରୀ ଫିଲ୍ଡରେ ଯିଏ ବି ଅଛି, ଏନି କ୍ରିଏଟିଭ୍ ଫିଲ୍ଡରେ, ମା ସରସ୍ୱତୀଙ୍କ ଆଶୀର୍ବାଦ ନହେଲେ ଆଉ ପୂର୍ବପୁରୁଷଙ୍କ ସେ ଯେଉଁ ଗୋଟେ ଲେଗସିଟା ନ ଆସିଲେ, ସେଟା ଯେତେ ହେଲେ ଚେଷ୍ଟା କଲେ ହେବନି। ତ ୟେସ୍, ପୂର୍ବପୁରୁଷଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ।
ସୌରଭ, ଘରେ କେମିତି, ମାନେ ଏକଦମ କାମ୍ କ୍ୱାଇଟ୍ ନା ଯେମିତି ସବୁ ପିଲାଙ୍କ ଭିତରେ ଗୋଟେ ଯେଉଁ ବାଚଳାମିଟା ଥାଏ ସେଇଟା ରହିଛି ନା ଏକଦମ ଶାନ୍ତ?
କାଣ୍ଟ କମେଣ୍ଟ ଅନ୍ that. ମାନେ ସ୍ପେସିଫିକାଲି ମୋର ତୁଳା ରାଶି ଯେହେତୁ, ମାଙ୍କଠୁ ମୁଁ ଯାହା ଶୁଣିଛି ଯେ ତୁଳା ରାଶିର ଲୋକ ପ୍ରାୟତଃ ବାଲାନ୍ସଡ ଥାନ୍ତି। ଆଉ ୟେସ୍, ମାନେ ଅବଭିୟସଲି ଆମେ ଯେହେତୁ ମନୁଷ୍ୟ, ମୁଁ ବି ରାଗେ, ମୁଁ ବି ଅଳି କରେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ମୋତେ ମାନେ ଶାନ୍ତ ରହିବାକୁ, ନିଜ ହିସାବରେ ମାନେ କମ୍ପୋଜ, ୱେଲ୍ ବାଲାନ୍ସ ରହିବାକୁ ମୋତେ ଭଲ ଲାଗେ। I prefer that.
ନିଜକୁ ନିଜ ଭିତରେ ହଜେଇ ଦେବା ପାଇଁ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ନା ଆପଣଙ୍କ ଫ୍ରେଣ୍ଡ ସର୍କଲ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବିତେଇବାକୁ ଭଲ ଲାଗେ?
No, I won't say I'm a introvert person ବୋଲି। ସବୁ ଆର୍ଟିଷ୍ଟ ନିହାତି ମାନେ ସୋସିଆଲ ଲାଇଫ୍ ମାନେ ଭଲ ଲାଗେ ଆମକୁ, ବଟ୍ ୟେସ୍, ମାନେ ଅନ୍ତର୍ନିହିତ ନିଜ ସହିତ ମାନେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବାରେ I prefer. ଆଉ ସମସ୍ତଙ୍କୁ I guess କରିବାର କଥା ଦିନ ଭିତରେ କିଛିଟା ସମୟ।
ଠିକ୍ ଅଛି, ଆଗକୁ କଥା ହେବା। ସୌରଭ, ଆଉ ଗୋଟେ ଗୀତ ଆମକୁ ଶୁଣେଇ ପାରିବେ, ଆପଣଙ୍କର ମୋଷ୍ଟ ଫେଭରେଟ୍?
ମୋଷ୍ଟ ଫେଭରେଟ୍ ବୋଲି ତ କହିହେବନି, ସବୁ ଗୀତ ମୋଷ୍ଟ ଫେଭରେଟ୍, ବଟ୍ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ ଆସିଥିଲା ବନ୍ଦିଶ ବ୍ୟାଣ୍ଡିଟ୍ସ ବୋଲି, ତାର ଗୋଟେ ବହୁତ ସୁନ୍ଦର ଗୀତ ଠୁମରି ଗୋଟେ ରିକ୍ରିଏଟ୍ ହେଇଥିଲା, ତାକୁ ମୁଁ ଚେଷ୍ଟା କରିବି ଗାଇବାକୁ।
ଅଛି, ଖୁବ୍ ସୁନ୍ଦର। ସୌରଭ, ଆପଣ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ। ଆମେ ସେଇ ଯେଉଁ ସ୍ମୃତି ଆପଣଙ୍କର କ'ଣ ରହିଛି, ଆମେ ଟିକେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଲୋକସଭାରେ ନିଜକୁ ପ୍ରେଜେଣ୍ଟ କରିଥିଲେ।
ଆଜ୍ଞା, ମୋଟିଭେସନାଲ ସ୍ପିକର ତ କହିପାରିବେ ଗୋଟେ ପ୍ରକାର। ମାଙ୍କର ଆଶୀର୍ବାଦ, ଆମେ ଯାହା ବି କହୁ, ଆମ ମାନେ ଯାହା ବି ଆମ ବିଚାରଧାରା ଥାଏ, ଯାହା ବି ଆମ ଥିଙ୍କିଂ ଥାଏ, ଆମେ ଯେତେବେଳେ ସେଟା ବାକିମାନଙ୍କ ସହିତ ସେୟାର କରୁ, ଆମେ ସମସ୍ତେ ସେୟାର କରୁ, କିଛିଟା ବିଚାର ବାକିମାନଙ୍କୁ ଭଲ ଲାଗେ, ସେମାନେ ପସନ୍ଦ କରନ୍ତି, ତ that gives a motivation to me to speak more. ଆଉ ସାହିତ୍ୟ ସହିତ ମାନେ ମୋର ବହୁତ ସୁନ୍ଦର ସମ୍ପର୍କ। I love literature, I love music. ତ ୟେସ୍, ଲୋକସଭାରେ ମାନେ ଏଇ ଗତ ନଭେମ୍ବରରେ 2022 ଆମର ଆମେ ଇନଭାଇଟେଡ଼ ହେଇଥିଲୁ NSS ପକ୍ଷରୁ, ଟପ୍ 10 ୱିନର୍ସ ବଛା ହେଇଥିଲୁ ସ୍ପିକର୍ସ, ସେଣ୍ଟ୍ରାଲ ହଲ୍ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆରେ କହିବା ପାଇଁ। ତ ନିହାତି ଗୋଟେ ବହୁତ ବଡ଼ ମାନେ ଆଶୀର୍ବାଦ ମୁଁ ଭାବିବି, ମୋ ଜୀବନର ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ଥିଲା। ସବୁ କ୍ୟାବିନେଟ୍ ମିନିଷ୍ଟର୍ସ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ସୋ ଯେଉଁ ଗୋଟେ ଡିଗ୍ନିଫାଇଡ୍ ସ୍ପେସ୍, ଆମ ମାନେ ସେକ୍ରେଡ୍ କନଷ୍ଟିଟ୍ୟୁସନାଲ ସ୍ପେସ୍ ଆମେ କହିପାରିବା ସଂସଦ ଭବନ, ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ସେଇଠି ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସମ୍ବଲପୁରୀ କପଡ଼ା ପିନ୍ଧିକି ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ନିଜ ଭିତରେ ବହୁତ ବଡ଼ ଜିନିଷ। ଆଣ୍ଡ that two କହିବାର ସୌଭାଗ୍ୟ, ସେଇଠି ନିଜ ବିଚାରଧାରା ସେଇଠି ରଖିବା। ମୁଁ ସେଇଠି ଇନ୍ଦିରା ଗାନ୍ଧୀଜୀଙ୍କର ଶ୍ରଦ୍ଧାଞ୍ଜଳି ସମାରୋହରେ କହିଥିଲି।
ଆଉ ବେଶ ପସନ୍ଦ କରିଥିଲେ ସମସ୍ତେ। ମୁଁ ଗୁରୁବାରୀ ମିର୍ଦ୍ଧାଙ୍କର କଥା ସେଇଠି କହିଥିଲି, ଆମର ଯେଉଁ ପଶ୍ଚିମ ଓଡ଼ିଶାର ଜଣେ ପ୍ରସିଦ୍ଧ ଡାଲଖାଇ ନୃତ୍ୟାଙ୍ଗନା ବରଗଡ଼ର, ତାଙ୍କ କଥା ମୁଁ କହିଥିଲି ଯେ ସେ କିପରି ରିପବ୍ଲିକ୍ ଡେରେ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ସେ ଟାଇମ୍ରେ ମାନେ ନିଜ ସହିତ ଝୁମେଇ ଦେଇଥିଲେ ଡାଲଖାଇ ସଙ୍ଗୀତରେ। ତ ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୋ ପାଇଁ।
ତଥାପି ନର୍ଭସ୍ ଲାଗିନଥିଲା ସେ ଟାଇମ୍ରେ?
ନର୍ଭସ୍ ତ ଆଜ୍ଞା ନିହାତି ଲାଗିବ, କଜ୍ ଯାହା କଲେ ବି ସେତେ ବଡ଼ ଷ୍ଟେଜ୍ରେ ଯେତେବେଳେ ଆମେ ଯାଉ, ନର୍ଭସନେସ୍ ଆସେ। ବଟ୍ ଗୋଟେ ଯେଉଁ ମୁଁ କହିବି
ସେଇଠି କହିବା, ପାର୍ଲାମେଣ୍ଟରେ କହିବା ଗୋଟେ ବହୁତ ବଡ଼ ଡିଫରେନ୍ସ।
ଆଜ୍ଞା, ମାନେ ସେଇ ଜାଗାରେ ଯାଇକି ଆଗ ଛିଡ଼ା ହେବା, ଯୋଉଠି ମାନେ ପ୍ରଧାନମନ୍ତ୍ରୀ ଡେଲି ଛିଡ଼ା ହେଉଛନ୍ତି, ଆମ କ୍ୟାବିନେଟ୍ ମିନିଷ୍ଟର୍ସ ଡେଲି ସେଇଠି ମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ସେଇଠି ଛିଡ଼ା ହେବାଟା ହିଁ ଗୋଟେ ମାନେ ମନ ଭିତରେ ମାନେ heart beats, heart pace increase. But yes, ମାଙ୍କର ମାନେ ଆଖି ବନ୍ଦ କରିକି ଯେତେବେଳେ ଆମେ ନିଜକୁ କମ୍ପୋଜ କରୁ ଯେ ମୁଁ ନିଜ ସଂସ୍କୃତିକୁ ଏଠି ରିପ୍ରେଜେଣ୍ଟ କରିବା ପାଇଁ ଆସିଛି, I have no right to get nervous, I have no right to get feared, rather I should ମାନେ ଗୋ ଆହେଡ୍ କି ମୋ ସଂସ୍କୃତି କ'ଣ। ସାରା ଭାରତରେ ଆଜି ମାନେ ଆମ ଉତ୍କଳୀୟଙ୍କର ଯେଉଁ ପରମ୍ପରା, ତାର କୀର୍ତ୍ତିମାନ ଆମେ ସମସ୍ତେ ଦେଖିପାରୁଛୁ। ତ ସେଇ ଜାଗାରେ ଆମେ ଯଦି ଆମ ତରଫରୁ 0.1% ବି କଣ୍ଟ୍ରିବ୍ୟୁସନ୍ କରିପାରୁଛୁ, ସେଟା ଆମ ସୌଭାଗ୍ୟ। ତ ୟେସ୍, ମାଙ୍କର ଆଶୀର୍ବାଦ।
ଠିକ୍ ଅଛି। ଯେହେତୁ ଆସନ୍ତାକାଲି ଆମେ ସମସ୍ତେ ଜାଣିଛେ ସ୍ୱାଧୀନତା ଦିବସ, ସେ ଅବସରରେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବି।
ଭାରତ ମାଙ୍କୁ ଡେଡିକେଟେଡ୍ ଗୋଟେ ବହୁତ ଲେଜେଣ୍ଡାରୀ ଗୀତ, ଆମେ ସମସ୍ତେ ଭାରତୀୟ ଲତାଜୀଙ୍କ କଣ୍ଠରେ ଆମେ ସମସ୍ତେ ମନେ ପକାଉ ଆଜି ବି। ଆଉ ପିଲାବେଳରୁ ଏ ଗୀତଟା ମୁଁ ଗାଇ ଆସିଛି, ତ ତାର ହିଁ ମୁଁ କିଛିଟା ଧାଡ଼ି, ए मेरे वतन के लोगों।
ଅଛି।
ଜୟ ହିନ୍ଦ।
ବହୁତ ସୁନ୍ଦର ସୌରଭ, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ମାନେ speechless, actually I am speechless. ଠିକ୍ ଅଛି, କିନ୍ତୁ ସୌରଭ, ସ୍କୁଲ ଟାଇମ୍ ଆପଣଙ୍କର କେମିତି କଟିଯାଇଛି? ଯେମିତିକି ଏତେ ସୁନ୍ଦର ଆପଣ ଗୀତ ଗାଉଛନ୍ତି, ସେମିତି କେବେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ହୁଅନ୍ତୁ କିମ୍ବା ଆପଣଙ୍କ ଟିଚର୍ସ ମାନଙ୍କର ଏମିତି କେବେ ଆସେ ଫରମାଇଶ କି ଫାଙ୍କା ଟାଇମ୍ ଅଛି, ସୌରଭ ଗୋଟେ ଗୀତ ଗା?
ସେଇଟା ବାଇ ଡିଫଲ୍ଟ। ସ୍କୁଲିଂ ମୋର ପିଲାଦିନୁ କେଭିରେ ହେଇଛି। କେନ୍ଦ୍ର ବିଦ୍ୟାଳୟର ଷ୍ଟୁଡେଣ୍ଟ ମୁଁ ଟିଲ୍ 12th। 12th science ଥିଲା ମୋର, physics, chemistry, mathematics, computer science. Then ମୋର ଗ୍ରାଜୁଏସନ୍ ଚାଲିଲା, ଇଂଲିଶ ଅନର୍ସରେ ମୁଁ କମ୍ପ୍ଲିଟ୍ କଲି ଜଷ୍ଟ ମୋର ଗ୍ରାଜୁଏସନ୍ ସମ୍ବଲପୁର ୟୁନିଭର୍ସିଟିରୁ, ନେତାଜୀ କଲେଜରୁ। ସୋ ସବୁବେଳେ ମାନେ ସେ ଯେଉଁ ଆସେ ଯେ କେଉଁ ବି ଜାଗାରେ ଯଦି ଜଣେ ସିଙ୍ଗର ଥିବେ, ଜଣେ ଡାନ୍ସର ଥିବେ, ଆର୍ଟିଷ୍ଟ ଥିବେ, ସମସ୍ତେ କହିବେ ଫ୍ରେଣ୍ଡ ସର୍କଲରେ, ଗୋଟେ ଗୀତ ଗାଇକି ଶୁଣେଇଲୁ, ଗୋଟେ ଡାନ୍ସ କରିକି ଦେଖେଇଲୁ। ତ ସମାନ ଜିନିଷ, ଟିଚର୍ସ ମାନେ ବହୁତ ଖୁସି ହୁଅନ୍ତି। ଆଉ I M ପ୍ରିଭିଲେଜ୍ କି କେନ୍ଦ୍ର ବିଦ୍ୟାଳୟରେ ଯେହେତୁ ମୁଁ ପିଲାଦିନରୁ ପାଠ ପଢ଼ି ଆସିଛି, ଗୋଟେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ ଯେହେତୁ ଗୋଟେ ଅନୁଷ୍ଠାନ, ତ ନ୍ୟାସନାଲ ସ୍ତରରେ ଆମକୁ ଯେତେଟା ଏକ୍ସପୋଜର, ଯେତେଟା ଆଶୀର୍ବାଦ ମାନେ ଆମେ ପାଇପାରୁଛୁ, ସେ ଅପରଚ୍ୟୁନିଟି, ଆଣ୍ଡ that two କେନ୍ଦ୍ର ବିଦ୍ୟାଳୟରେ ଗୋଟେ ଅଲଗା ପ୍ରକାର ସଂସ୍କାର ଆମେ ବଢ଼ୁ। ମାନେ though it is a like English medium school, ଆମେ ସବୁକିଛି ଆମେ ପଢ଼ୁ ବି, ଲାଇକ୍ ଇଣ୍ଟରନ୍ୟାସନାଲି ଆମେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜରେ ଯାଉ, ବଟ୍ ସେ ଯେଉଁ ରୁଟେଡ୍, ମାନେ ସେ ଯେଉଁ ରୁଟେଡ୍ ହେଇକି ଆମେ ରହୁ ନିଜ ଇଣ୍ଡିଜିନସ୍ ଆମ ସନାତନ ସଂସ୍କୃତି ସହିତ। ଆଉ ଆଣ୍ଡ that two teachers ମାନେ କ୍ଲାସ୍ ଚାଲିଲା ବେଳେ ମାନେ କହିବେ, ସପୋଜ ଗୋଟେ ଚାପ୍ଟର ଆସିଲା କିଛି ସେଥିରେ ଅଛି, ବା ଏବେ ଯେଉଁ ମୁଁ ଏ ମେରେ ବତନ କେ ଲୋଗୋ ଗାଇଲି, ଆମ ନାଇନ୍ଥରେ ବା 10thରେ ଗୋଟେ ଚାପ୍ଟର ଥିଲା ଇଣ୍ଡିପେଣ୍ଡେନ୍ସ ଉପରେ, ଟିଚର ଡାକିବେ, "ସୌରଭ, ଏ ଗୀତଟା ଗାଇକି ଶୁଣେଇଲୁ, ମାନେ you sing the song, then I'll teach the class." ତ ସେହିପରି ଫ୍ରେଣ୍ଡସ୍ ବି କୁହନ୍ତି କି "ସୌରଭ, ଏକ गाना गा के सुना।" ସୋ ଅଫକୋର୍ସ I ମାନେ ମୁଁ ଖୁସି ବି ହୁଏ।
ଆପଣ ଆପଣଙ୍କ ଟିଚର୍ସ ମାନଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ଡେଫିନେଟଲି ହେଇଥିବେ।
I feel so, 'cause ମୁଁ ଯାହା ଦେଖିଛି ନିଜ ଆଖପାଖରେ, ମୋ ଟିଚର୍ସଙ୍କ ଠାରୁ ମୁଁ ବହୁତ ଆଦର, ବହୁତ ମାନେ ବହୁତ ପ୍ରେମ, ବହୁତ ଆଦର ପାଇଛି ମୁଁ ପିଲାଦିନରୁ, ଆଣ୍ଡ ମୁଁ ଏନ୍ଜୟ କରେ ତାକୁ, ଭଲ ଲାଗେ ମୋତେ।
ସୌରଭ, ଜଣେ ଗୀତକୁ ନିଜର ପ୍ରଫେସନ୍ ହିସାବରେ ବାଛିବାକୁ ହେଲେ ପ୍ରତିଦିନ ତାକୁ ରିଆଜ କରିବା ଏବଂ ଗୀତକୁ ଆପଣ ଡେଲି ଡେଲି ଗାଇବେ, ତାକୁ ରିଆଜ କରିବା କେତେ ଦରକାର ଆପଣ ଭାବୁଛନ୍ତି?
ବହୁତ ବେଶୀ କିମ୍ବା
ଆପଣ ଏବେ ରିଆଜ କରନ୍ତି, ପ୍ରତିଦିନ ରିଆଜ କରନ୍ତି ନା କେବେ କେବେ ସମୟ ପାଆନ୍ତିନି?
ନା, ମାନେ ମୁଁ ବି ମାନେ I not claim କି ମୁଁ ଏଭ୍ରି ଡେ, ଯେମିତି ଗୋଟେ ଡିସିପ୍ଲିନ୍ ଥାଏ ଆକ୍ଚୁଆଲି, ସେଟା କରିବାର ଦରକାର, one should and one must. But ସେଇଆ ମାନେ ଛାତ୍ର ଜୀବନରେ ବହୁତ ଜଣ ବି କୁହନ୍ତି, ମୁଁ ବି ସମାନ ଜିନିଷ କହିବି ଯେ academics and education, ମାନେ education, both are the most important part of life, but if you are getting something, ମାନେ ଗୋଟେ ବ୍ଲେସିଂ ରୂପରେ ଆମେ କେଉଁ ବି କଳା ଯଦି ପାଉଛୁ, ସଙ୍ଗୀତ, ନୃତ୍ୟ, ଏନିଥିଙ୍ଗ, ତ ଆମ ସେଟା ପ୍ରାଇମ୍ ଡ୍ୟୁଟି, ଆମର କର୍ତ୍ତବ୍ୟ କି ଆମେ ତାକୁ ମାଜି ଘଷିକି ପଲିଶ କରିବା। ଆହୁରି ସରସ୍ୱତୀ ଆମକୁ ଦେଇଦେଲେ ସେଟା ସମାଜର ମାନେ ମଙ୍ଗଳରେ ଲଗାଇବା ପାଇଁ, ଦ୍ୟାଟ୍ ଆମ ଡ୍ୟୁଟି ଆଗକୁ ଯେ ଆମେ ତାକୁ କ୍ୟାରି ଫରୱାର୍ଡ଼ କରିକି ସମାଜରେ ଲଗେଇବା। ତ ରିଆଜ ଦ୍ୱାରା ହିଁ, ସେ ଡେଡିକେସନ୍ ଦ୍ୱାରା ସେଟା ମାନେ ଲାଭ ହେଇପାରିବ। ଆଉ ମୁଁ ବି ମାନେ ମୋ ଘରେ ସବୁଥିରୁ ମାନେ ବଡ଼ ମୋଟିଭେସନ୍ ମୋ ମା।
କେଉଁ ଦିନ ଯଦି ରିୟାଜ ମାନେ ମୁଁ ଲେଟ୍ରେ ଉଠିଲି, ସପୋଜ ମୋତେ 5ଟା ବେଳକୁ ଉଠିବା ସେଡ୍ୟୁଲ୍, ମୁଁ ନା 5:30, 6ଟା ବେଳକୁ ଉଠିବି, ମା ଆସିକି ଗାଳି କରିବେ ଯେ ତୁ ରିୟାଜ କାହିଁ କରୁନି, ମାନେ ଗୋଟେ ଦିନ ଯଦି କରିବୁନି ସୁର ମାନେ ଇଏ ହେବ। ତ ସମସ୍ତଙ୍କ ଘରେ ସେମିତି ଜଣେ ଥାଆନ୍ତି, I feel, ଜଣେ ଗୁରୁଜନ ସେମିତି ଯେ ମାନେ ବସାନ୍ତିନି କି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ବି ଫିଲ୍ଡରେ ଡେଡିକେସନ୍, ହାର୍ଡୱାର୍କ ଛଡ଼ା ତ ହେବନି, ତ ରିୟାଜ is the most important factor.
Personally ସୌରଭକୁ କୋଉ ଟାଇପ୍ର ଗୀତ ଗାଇବାକୁ, ଗୁଣଗୁଣେଇବାକୁ ଭଲ ଲାଗେ?
Anything which is soulful, which has something very meaningful in its lyrics, ଯାହା ଆମେ ଶୁଣିକି ମାନେ ଏନ୍ଜୟ ତ କରିବୁ, ବଟ୍ ତା ସାଙ୍ଗରେ କିଛି ଏମିତି ଥିବ ସେଇ ମାନେ ସେଥିରେ ଯେମିତି ସେ ଗୋଟେ ସେ 3 ମିନିଟ୍ର ବା 5 ମିନିଟ୍ର ଗୀତ ଶୁଣିଲା ପରେ ଆମେ କିଛି ନୂଆ ଆଇଡ଼ିଆ ଆମେ କଲ୍ଟିଭେଟ୍ କରିବୁ।
ରୋମାଣ୍ଟିକ୍ ସଙ୍ଗ ଗାଆନ୍ତି ଆପଣ?
ଆଜ୍ଞା, ନିହାତି। ପ୍ରେମ କହିପାରିବା ଯେ ଗୋଟେ ସବୁଥିରୁ ମାନେ ପ୍ୟୁରେଷ୍ଟ ଅଫ୍ the ମାନେ ସବୁଥିରୁ ସୁନ୍ଦର।
କିନ୍ତୁ ପ୍ରେମ କରିବାର ବୟସଟି ଏବେ ଧୀରେ ଧୀରେ ଆରମ୍ଭ ହେଲାଣି।
ଏଟା ତ ପିଲାଦିନରୁ ଥାଏ, ଆମେ ସମସ୍ତଙ୍କଠୁ ପ୍ରେମ କରୁ। ଏଇ ବୟସରେ ଆମ ଲାଇଫ୍ ପାର୍ଟନର୍ସ ଆସନ୍ତି, ପିଲାଦିନର ମା ବାପାଙ୍କୁ ପ୍ରେମ କରୁ, ଦେନ୍ ଫ୍ରେଣ୍ଡସ୍ ଥାଆନ୍ତି, ଦେନ୍ ଥାଏ ଇନଫାଚୁଏସନ୍ ଥାଏ। ଆଗକୁ ଚାଲିକି ଆମେ ତାକୁ ରିଏଲାଇଜ୍ କରିପାରୁ ଯେ what is actually love. ତାପରେ ଯେତେବେଳେ ଆଉ ଆଗକୁ ଆମେ ଡାଇରେକ୍ଟଲି ଈଶ୍ୱରଙ୍କ ସହିତ ପ୍ରେମ କରୁ, ତ ଅଛି।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ସୌରଭ। ତ ଆମେ ଚାହିଁବୁ ଗୋଟେ ରୋମାଣ୍ଟିକ୍ ସଙ୍ଗ ଆପଣଙ୍କ କଣ୍ଠରୁ।
ଆଜ୍ଞା, ରୋମାନ୍ସ ଆଜ୍ ଇନ୍ ତପୁ ମିଶ୍ର ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ଗୀତ ମୁଁ ମନେ ପଡ଼ୁଛି ଏବେ, ଗୋଟେ ଗଜଲ, ସେଇଟା ଗୋଟେ ବହୁତ ଭାବପୂର୍ଣ୍ଣ ଶୃଙ୍ଗାରସର ଗଜଲ। ଆଉ ତପୁ ମିଶ୍ର ମ୍ୟାମ୍ ଯେହେତୁ ଆଜି ନାହାନ୍ତି ଆମ ଗହଣରେ, ବଟ୍ ତାଙ୍କ ସ୍ମୃତି ଆମେ, ମୁଁ ରିଆଲିଟି ଶୋରେ ଯେତେବେଳେ ୱିନର ହେଇଥିଲି ସିଜନ୍ 1ର, ସେଇ ଟାଇମ୍ରେ ସେ ସେଇଠି ଆମ ଜୁରି ମେମ୍ବର ହେଇକି ଥିଲେ, ପମି ମ୍ୟାମ୍, ଗୁଡଲି ରଥ ସାର୍, ତପୁ ମ୍ୟାମ୍। ତାପରେ ତାଙ୍କର ଯେଉଁ ଆଶୀର୍ବାଦ ମୁଁ ପାଇଲି, ତାକୁ ମୁଁ ମାନେ ଫିଲ୍ କରେ ଏବେ ବି। ତ ତାଙ୍କ ଗୋଟେ ଗଜଲ ମୁଁ ଗାଇବା ପାଇଁ ଚାହିଁବି।
ଠିକ୍ ଅଛି।
ମରୀଚିକା, ମରୀଚିକା, ମରୀଚିକା ମନେ କଷ୍ଟ ଦିଏ, ମରୀଚିକା ମନେ କଷ୍ଟ ଦିଏ, ମରୀଚିକା, ମରୀଚିକା, ମରୀଚିକା ମନେ କଷ୍ଟ ଦିଏ, ଦିନ ସରେ ବାଟ ସରେ ନାହିଁ, ଆଖି ପତା ବାରେ ଶୁଖି ଗଲେ, କୋହ ଉଠେ ଲୁହ ଝରେ ନାହିଁ, ଅବୁଝା ମନରେ ଲାଗି ଗଲେ ନିଆଁ, ଲିଭେ ନା ସେ ପ୍ରେମ ବିନା, ମରୀଚିକା, ମରୀଚିକା, ମରୀଚିକା।
ଖୁବ୍ ସୁନ୍ଦର ସୌରଭ। ସୌରଭ, ଆଉ ଗୋଟେ କଥା ଆମେ ଜାଣିଛୁ, ଆପଣ କୁକ୍ କରିବା ମଧ୍ୟ, କୁକିଂ ପାଇଁ ମଧ୍ୟ ଆପଣଙ୍କ ସେତିକି ଇଣ୍ଟରେଷ୍ଟଟା ରହିଛି। ବେସିକାଲି ପୁଅମାନଙ୍କ ଭିତରେ ଇଣ୍ଟରେଷ୍ଟଟା ନଥାଏ, ଝିଅମାନଙ୍କର ଇଣ୍ଟରେଷ୍ଟ ଥାଏ। କିନ୍ତୁ ପୁଅ ହିସାବରେ କେମିତି ମାନେ କୁକ୍ କରିବା କେମିତି ଭଲ ଲାଗେ?
ଭଲ ଲାଗେ ଆଜ୍ଞା, ସେଇଟା ତ କୋଉ ମାନେ ଜେଣ୍ଡର ବାଇସ୍ଡ ନୁହଁ। ଆଣ୍ଡ I feel କି ଯୋଉ ପୁଅମାନେ ନିଜ ମାଙ୍କ ସହିତ ବହୁତ ମାନେ ବହୁତ କ୍ଲୋଜ୍ ଥାନ୍ତି, ମୁଁ ଆମ ଘରେ I like to share କି ମୁଁ ହୁଳହୁଳି ବି ପକେଇ ଦିଏ ପୂଜା ପାର୍ବଣ ସମୟରେ ଷ୍ଟେଜରେ ଆକ୍ଚୁଆଲି ଦରକାର ହୁଏ।
ମାଙ୍କର ସବୁ ଦୁଃଖ ଦୂର ହେଇଗଲା ମାନେ।
ମାଲେଶ୍ରୀ ଗାଇଲା ସମୟରେ, ଆମ ସମଲେଇ ମାଙ୍କ ଯେତେବେଳେ ଆମେ ବନ୍ଦନା କରୁ ମାଲେଶ୍ରୀ, ହୁଳହୁଳି ପକେଇବାକୁ ହୁଏ ଷ୍ଟେଜରେ।
କିଏ ଗୋଟେ ହୁଳହୁଳି ପକେଇଲେ ଏବେ।
ସିରିୟସଲି?
ସିରିୟସଲି, ଆମେ ଦେଖିବାକୁ ଚାହୁଁଛୁ କି ସୌରଭ କେମିତି ହୁଳହୁଳି ପକାନ୍ତି।
ମାଙ୍କ ଗୋଟେ ଶ୍ଲୋକ ଗାଇବି, ଦେନ୍ ହୁଳହୁଳି ପକେଇବି ଇନ୍ that case. ଜୟ ଜୟ ମାଗୋ ଜଗତ ଜନନୀ, ଜୟ ମା ସିଂହ ବାହିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି, ସମଲେଇ ମାଗୋ, ଢାପି ତୋର ପନତ କାନି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ବହୁତ ସୁନ୍ଦର, ଜୟ ମା ସମଲେଇ।
ଦୋଷ କ୍ଷମା।
ଠିକ ଅଛି ସୌରଭ, ଆଗକୁ ଆପଣଙ୍କର କ'ଣ ଆଉ ଇଚ୍ଛା ଅଛି, କ'ଣ ସ୍ୱପ୍ନ? କାରଣ ଏତେ କମ୍ ବୟସ ଆପଣଙ୍କର, ଏତେ ଗୁଡ଼ା ପ୍ରତିଭା ଆପଣଙ୍କ ପାଖରେ। ଆମେ ମଧ୍ୟ ୱିଶ୍ କରୁଛୁ କି ଆପଣ ଆହୁରି ଆଗକୁ ବଢ଼ୁ, ଯେତେ ସବୁ ସ୍ୱପ୍ନ ଦେଖିଛନ୍ତି ନା, ସେ ସବୁ ସ୍ୱପ୍ନ ଆପଣ ପୁରା କରନ୍ତୁ। ଫିର୍ ବି ଆପଣଙ୍କର କ'ଣ ଇଚ୍ଛା ଅଛି ଆଗକୁ? ୟାକୁ ପ୍ରଫେସନ୍ କରିବେ ନା ପାଠକୁ ତ ଆପଣ ପ୍ରାୟୋରିଟି ଦେଇ ଆସିଛନ୍ତି, କିନ୍ତୁ ତଥାପି ଗୀତକୁ ନିଜର ଆଗକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ନା ଆଉ କିଛି?
ନିହାତି ଆଜ୍ଞା, କୋଉ ବି ଆର୍ଟିଷ୍ଟ ମାନେ କେବେ ବି ଚାହେଁନି ଯେ ତା କଳା ତାଠୁ କେବେ ବି ମାନେ ବିଚ୍ଛିନ୍ନ ହଉ। Inevitable part of life always music. ବାକି ସେଇଆ ମାନେ ପ୍ରାୟୋରିଟି ମୁଁ ଦେଇ ଆସିଛି, ଆଗକୁ ବି ଦେବି ନିଜ ମାନେ ଏଜୁକେସନକୁ, ନିଜ ଶିକ୍ଷାକୁ। ଆଉ ମ୍ୟୁଜିକ୍ ବି ଗୋଟେ ପ୍ରକାର ଶିକ୍ଷା ଆକ୍ଚୁଆଲି, ଏଜୁକେସନର ହିଁ ସେଟା ପାର୍ଟ ମୋର। ତ ଆଉ ମାନେ ମୁଁ ସବୁବେଳେ ଚେଷ୍ଟା କରିବି ଆଗକୁ ଯେ ଦୁଇଟାକୁ ବାଲାନ୍ସ କରିକି ରଖିବି। ଆଉ ପ୍ରଫେସନ୍ ତ ଫୁଲ୍ ଟାଇମ୍ କହିପାରିବିନି, ବଟ୍ ରିସେଣ୍ଟଲି ଯାହା ମୋର ଏକ୍ସପିରିଏନ୍ସେସ୍ ମୁଁ I have କମ୍ ମାନେ କେମ୍
ଦୁଇଟି ଯାକକୁ ଆପଣ ବାଲାନ୍ସ କରିକି ଆଗକୁ ଚାଲିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୌରଭ, ଆଜି ଆମର କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ, ଆପଣଙ୍କ ସୁନ୍ଦର ଅନୁଭୂତି, କିଛି ଅକୁହା କଥା ଆଜି ଆମକୁ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।